ପୋଲିସିଂ ସିଷ୍ଟମ, ମୁଁ ଗାଳି ଦେଉନି କି କାହାକୁ ମୁଁ କ୍ରିଟିସାଇଜ୍ କରିବାକୁ ଚାହୁଁନି। ଦ we ଏଭଳିଆ ଘଟଣା ଘଟିଲା, ଓଡ଼ିଶା କଲଚର କେବେ ନଥିଲା। ଏଇଟା ଭାରତବର୍ଷର ଦ୍ୱିତୀୟ ଘଟଣା ହେଲା। ପ୍ରଥମ ଘଟଣା ଘଟିଥିଲା ଇନ୍ଦିରା ଗାନ୍ଧୀଙ୍କ ଘର ଭିତରେ ତାଙ୍କର ସିକ୍ୟୁରିଟି ତାଙ୍କୁ ମାରିଥିଲେ। ତାପରେ ପରେ ଆପଣଙ୍କ ୟେଲୋ ବୁକ୍ ରିଭାଇଜ୍ ହେଲା, ରିଭ୍ୟୁ ହେଲା, ବ୍ଲୁ ବୁକ୍ ତିଆରି କରାହେଲା ପ୍ରଧାନମନ୍ତ୍ରୀଙ୍କ ପାଇଁ, ତାକୁ ମଧ୍ୟ ରିଭାଇଜ୍ କରାହେଲା। ଏବଂ entire security system of prime minister ହଉ, ବିଭିନ୍ନ ଚିଫ୍ ମିନିଷ୍ଟର ହୁଅନ୍ତୁ, ତାଙ୍କର ସବୁ ରିଭ୍ୟୁ କରିକି ସବୁ ରିଭାଇଜ୍ କରାହେଲା, କେଉଁ କେଉଁ ପ୍ରିକସନ୍ ନେବା କଥା। ଆଜି ଯେଉଁ ଘଟଣା ଘଟିଲା, ମୁଁ ଟିକେ କାହିଁ ଦୁଃଖିତ। ମୋତେ କୁହନ୍ତୁ, ଗଭର୍ଣ୍ଣର ହାଉସ୍ ଭିତରେ ଚନ୍ଦନ ଗଛ ଚୋରି ହେଲା। ମୋତେ କୁହନ୍ତୁ, ହାଇଲି ସିକ୍ୟୋର୍ଡ ଜାଗା, କୌଣସି ବାଟେ କେହି ପଶିପାରିବେନି, ସେ କେସ୍ ସଲ୍ଭ ହେଲାନି। ତାପରେ ପରେ ଏଇ ଯେଉଁ ନବବାବୁଙ୍କ ସହିତ, ସେ ତ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ ଏବଂ ଜଣେ ଦଳର ଭଲ ସଂଗଠକ ଥିଲେ ଏବଂ ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ। ଆଜି ପଦ୍ମପୁର ନିର୍ବାଚନ ଆମେ ଜିତିଥିଲୁ ତାଙ୍କରି ପରିଶ୍ରମ ଫଳରେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ଆମେ ସେ ନିର୍ବାଚନ ଜିତିଥିଲୁ। ଯେଉଁ ଭଳିଆ ଭାବରେ ହତ୍ୟା କରାଗଲା, ଆକୁ ମୁଁ ତ ଭାବୁଛି ବହୁତ ଅନଫର୍ଚୁନେଟ୍। ଆଜି ହୋମ୍ ସେକ୍ରେଟାରୀ ଆଣ୍ଡ DGP, ଆଜି ମୁଁ ତ କହିବି ଯେ ସେ ଗୋଟେ ଷ୍ଟେଟମେଣ୍ଟ ଦେବା ଉଚିତ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ is he safe in the hands of police? ଆଜି ଯଦି ଆମ ପୋଲିସ ଆମ ମନ୍ତ୍ରୀମାନଙ୍କୁ ଆଜି ତ ହତ୍ୟା କରାଯାଇଛି, ଆପଣ ତ ଗୁଳି ମରା ହେଇଛି ମାନେ ହତ୍ୟା କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ସେଫ୍ କି? ତାଙ୍କ ସେ ନବୀନ ନିବାସରେ ଏକୁଟିଆ ରହୁଛନ୍ତି ଏବଂ ଏତେ ପୋଲିସ ତାଙ୍କ ପାଖରେ ଅଛି, ତା ଭିତରେ ହୁଏତ ତାଙ୍କ PSO ମାନେ ଅତି ରିଲାଏବୁଲ୍, ସବୁକିଛି ଠିକ୍ ଅଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି। ତେଣୁ ମୋର ରିକ୍ୱେଷ୍ଟ, ଆଜି ଓଡ଼ିଶା ପୋଲିସିଂକୁ ଆଉ ଥରେ ଏଣ୍ଟାୟାର ସିଷ୍ଟମକୁ ଆପଣଙ୍କର ରିଭ୍ୟୁ କରାହେଉ, ସିକ୍ୟୁରିଟି ସିଷ୍ଟମକୁ। ଆପଣ ଯାଆନ୍ତୁ ଆନ୍ଧ୍ର ଦେଖନ୍ତୁ, ଆପଣ ଯାଆନ୍ତୁ ତେଲେଙ୍ଗାନା ଦେଖନ୍ତୁ, ଆପଣ ଯାଆନ୍ତୁ କର୍ଣ୍ଣାଟକ ଦେଖନ୍ତୁ, ତାଙ୍କର PSO ମାନେ all are well equipped and trained. ଏଭଳିଆ ଟ୍ରେଣ୍ଡ ନୁହେଁ ଯେ କି PSO ଥାଇକି ସେ ଗୁଳି ମାରିବ, ଏମିତି ହେବା କେବେ ଉଚିତ ନୁହେଁ। ତାହେଲେ ଏଣ୍ଟାୟାର ଜଣକ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ। ଏବଂ ମୁଁ ଜାଣିପାରୁନି DGP କାହିଁକି ପାଟି ବନ୍ଦ କରି ରଖିଛନ୍ତି। ଆଜି ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆମ ଚିଫ୍ ମିନିଷ୍ଟର ଆଜି ସେଫ୍ ଆମ ହାତରେ। ଏବଂ ଚିଫ୍ ମିନିଷ୍ଟରଙ୍କର ମଧ୍ୟ ମୁଁ ନିଜେ ନବୀନ ବାବୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ମୁଁ ଆଜି ଓରିଡ୍ ଯେ ସେ ନବୀନ ନିବାସରେ ଆଜି ଏକୁଟିଆ ରହୁଛନ୍ତି, ଯେ କେତେବେଳେ କ'ଣ ମାନେ ଯଦି ଏଭଳିଆ ଚାଲେ ତାହେଲେ ମୁଁ ତ ମାନେ ମୁଁ କିଛି ଭାବିପାରୁନି ଯେ ଓଡ଼ିଶାରେ କ'ଣ ଘଟିବାକୁ ଯାଉଛି ଆଗାମୀ ଦିନରେ। ଏବଂ ଭଗବାନ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ ନବୀନ ପଟ୍ଟନାୟକ ଜି, ଏବଂ ସେ ଚିନ୍ତା କରନ୍ତୁ ଆଜି ତାଙ୍କ ଶାସନରେ ଗୋଟେ ବ୍ଲାକ୍ ହିଷ୍ଟ୍ରି ଯାହା ପାଇଁ ହଉ, ମୁଁ କାହାକୁ ଦୋଷ ଦେଉନି, ବ୍ଲାକ୍ ହିଷ୍ଟ୍ରି ଆମେ କ୍ରିଏଟ୍ କଲୁ। ଏ ବ୍ଲାକ୍ ହିଷ୍ଟ୍ରି କେବେ ମନ ଭିତରୁ ଯୁଗ ଯୁଗ ଭିତରୁ ଓଡ଼ିଶା ହିଷ୍ଟ୍ରିରୁ କେବେ ଲିଭିବ ନାହିଁ।